Reporters Today, Odisha's fastest growing web news channel.
ରାଜ୍ୟରେ ଲଗାଣ ବର୍ଷା ଫଳରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ବନ୍ୟାରେ ବହୁ ଚାଷ ଜମି କ୍ଷୟକ୍ଷତି ହୋଇଛି। ତେଣୁ ବନ୍ୟା ପ୍ରଭାବିତ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। କିଛି ଜିଲ୍ଲାପାଳ ରିପୋର୍ଟ ଦେଇଥିବା ବେଳେ ଆଉ କିଛି ରିପୋର୍ଟ ଆସୁଛି। ବଲାଙ୍ଗୀରରେ ସର୍ବାଧିକ ଚାଷ ଜମି ପ୍ରଭାବିତ ହୋଇଛି। ତେଣୁ ସମ୍ପୂର୍ଣ୍ଣ ରିପୋର୍ଟ ଆସିବା ପରେ ସରକାର ଏ ଦିଗରେ ନିଷ୍ପତ୍ତି ନେବେ ବୋଲି ରାଜସ୍ୱ ମନ୍ତ୍ରୀ ମାରାଣ୍ଡି କହିଛନ୍ତି।
ପ୍ରତ୍ୟେକ ଦିନ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେଉଛି, ଯେଉଁ ବ୍ଲକମାନଙ୍କରେ ବର୍ଷା ହେଉଛି, ଆଫେକ୍ଟେଡ଼ କେତେ ହେଉଛି, ସେଇ ହିସାବରେ କଲେକ୍ଟର୍ସ ମାନେ ଇମିଡ଼ିଏଟ୍ ସେମାନେ ଅଫିସ୍ ଯେଉଁ ଷ୍ଟେଟ୍ କଣ୍ଟ୍ରୋଲିଂ ଯେଉଁ ଅଛି ରୁମ୍ଟେ ଅଛି, ସେଥିରେ ସେଇଟା ଆସୁଛି ଏବଂ ଆକର୍ଡ଼ିଂଲି ଆମେ ସେଇ ହିସାବରେ କଲେକ୍ଟର୍ସମାନଙ୍କୁ କିଛି କ୍ଷମତା ଦେଇଛୁ, ଯେଉଁଠି ଇମିଡ଼ିଏଟ୍ ରିଲିଫ୍ ରେଷ୍ଟୋରେସନ୍ କାର୍ଯ୍ୟ କରିବା କଥା, ସେ କାର୍ଯ୍ୟକ୍ରମ କରୁଛୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।